ପରିଚୟଟା ଦେବେ।
ମୋ ନାଁ ହେଉଛି ଅବଧୂତ ଆଦିତ୍ୟ ଚରଣ ଦାସ। ମୁଁ ଅନନ୍ତ ଅବଧୂତ ମଠ କୋଣାର୍କ ମହନ୍ତ। ଆଉ
ଏ ପରିକ୍ରମା ବିଷୟରେ କ'ଣ?
ଇଏ ଯେଉଁ ଅନନ୍ତ ସତ୍ୟଯୁଗ ଧର୍ମ ବିଜ୍ଞାନ ଧର୍ମୋତ୍ସବ ପରିକ୍ରମା ହେଉଛି, ଏହା ସମାଜରେ ଶାନ୍ତି ପ୍ରତିଷ୍ଠା ପାଇଁକି, ଏ ଯେଉଁ ପରିବେଶ ଆଉ ପରିବେଶ ଏବଂ ପ୍ରକୃତି ଯେଉଁ କୁପିତ ହିଁ ଉଠୁଛି, ଯାହାଫଳରେ କି ମଣିଷ ସମାଜ ଆଜି ଧ୍ୱଂସ ହେବାକୁ ଯାଉଛି, ତାର ଶାନ୍ତି ପାଇଁ ଆମେ କିଛି ଲିଫଲେଟ୍ ଲୋକମାନଙ୍କୁ ବାଣ୍ଟୁଛୁ ଏବଂ ସେଇ ବିଷୟରେ ସଚେତନ କରୁଛି ଏବଂ ଧର୍ମ ଭିତରେ ସଚେତନ କରୁଛୁ। ଆମ ନିଜର ଧର୍ମ, ଅର୍ଥ, କାମ, ମୋକ୍ଷ ପାଇଁକି ସବୁ ଦେବାଦେବୀ ତୀର୍ଥମାନଙ୍କରେ ଦୀପଦାନ ଦେଉଛୁ। ଏହା ଆମର ଗୋଟେ ମାସ ଚାଲେ, ଦେବ ଦୀପଦାନ ଠାରୁ ବକୁଳ ଅମାବାସ୍ୟା ପର୍ଯ୍ୟନ୍ତ। ଏ ଯେଉଁ ଗୋଟେ ମାସ ରହିଲା, ପ୍ରତ୍ୟେକ ଦେବାଦେବୀ ପୀଠକୁ ଯାଉ, ଦୀପଦାନ ଦେଉ। ଅଖଣ୍ଡ ଯଜ୍ଞକୁଣ୍ଡ ଯେଉଁ ଅଗ୍ନି ଅଛି, ସେଇ ଅଗ୍ନି ନେଇକରି ଆମେ ପରିକ୍ରମା କରୁ ଏବଂ ବିଶ୍ୱରେ ଶାନ୍ତି ଏବଂ ଆନନ୍ଦ ଫେରି ପାଇବା ଏବଂ ଅନନ୍ତ ସତ୍ୟଯୁଗ ଥିଲା ଯେତେବେଳେ ପୃଥିବୀ ଥିଲାବେଳେ, ସେଇ ସତ୍ୟଯୁଗ ଫେରିଯିବା ପାଇଁକି ଚେତନା ଦେବୁ। ଏହା ବୈଜ୍ଞାନିକ ଭିତ୍ତିକ ଭାବରେ ଆମେ ତାହା ସମସ୍ତଙ୍କୁ ଆମ ଲେଖା ମାଧ୍ୟମରେ ପ୍ରଚାର କରୁ। କାରଣ କହିବାଟା କିଏ ଗ୍ରହଣ କଲା, କିଏ ନ କଲା, କିଏ ଭୁଲ କଲା, କିଏ ଠିକ୍ କଲା, ତା ଠିକ୍ ନଥାଏ। ତେଣୁ ଆମେ ବୈଜ୍ଞାନିକ ପଦ୍ଧତିରେ ଲେଖିଛୁ ଏବଂ ତାର ନାଁ ଦିଆଯିବ ଅନନ୍ତ ସତ୍ୟଯୁଗ ଧର୍ମ ବିଜ୍ଞାନ ଧର୍ମୋତ୍ସବ ପରିକ୍ରମା। ଇଏ ହେଉଛି
କୋଉଠୁ ଷ୍ଟାର୍ଟ ହେଇକି କୋଉଠି ଶେଷ?
ଆମର ଏଇ ଏଥରକ ହେଇଛି ଅନନ୍ତ ଅବଧୂତ ମଠ କୋଣାର୍କ ଆରମ୍ଭ ହେଇ ଆମେ ପ୍ରଥମେ ଆସିଲୁ ଜୟଦେବ। ଜୟଦେବ କି ଆମର ଦିଗ୍ଦ୍ରଷ୍ଟା ଏ ମଣିଷ ସମାଜର, ଏ ଯେଉଁ ଦଶ ଅବତାର ଦେଇଛନ୍ତି, ଶିକ୍ଷା ଦେଇଛନ୍ତି। ତେଣୁ ତାଙ୍କ ପାଖରେ ଆଗ ଦୀପଦାନ ଦେଲୁ। ତା ପଛରେ ଆମେ ଅଢ଼ଙ୍ଗ ନାଇଲ ଯେଉଁ ଯଶୋବନ୍ତଙ୍କ ଗାଦିକି ଯିବୁ, ସେଠି ଦୀପଦାନ ଦେବୁ। ତା ପଛକୁ ଗୋରେଖନାଥଙ୍କ ପାଖରେ ଦୀପଦାନ ଦେବୁ ଏବଂ ସତ୍ସଙ୍ଗ କରିବୁ ଏବଂ ଶାରଳାଙ୍କ ପାଖରେ ଆମେ ସତ୍ସଙ୍ଗ କରିବୁ ଏବଂ ନିତ୍ୟରାସ କରିବୁ। ନିତ୍ୟରାସ ପରେ ସେଇ ପାଖରେ ଥିବା ମଲାଣ୍ଡ ଗ୍ରାମରେ ଆମେ ଯେଉଁ ଶିବ ଅଛନ୍ତି ବେଲେଶ୍ୱର ମହାଦେବ, ସେଠି ମଧ୍ୟ ଦୀପଦାନ ଦେଇ ପୁଣି ଆଶ୍ରମକୁ ଫେରିଯିବୁ। ଇଏ ହେଉଛି ଆଜିର ଯେଉଁ କାର୍ଯ୍ୟକ୍ରମ। ତା ପଛକୁ ଅନ୍ୟ ବିଭିନ୍ନ ଦିନରେ କାର୍ଯ୍ୟକ୍ରମ ଅଛି, ମାସେ ପର୍ଯ୍ୟନ୍ତ ଚାଲେ ଆମର।
ମୋ ନାଁ ବିଜୟ କୁମାର ନାୟକ। କୋଣାର୍କ ଅବଧୂତ ମଠରୁ ଆମେ ଆସିଛୁ। ମୁଁ ଅବଧୂତ ମଠରେ ଏ ଗୁରୁଚନ୍ଦନ ସେବା ସମାଜର ଯୋଗ ଗୁରୁ ହିସାବରେ ସେଠି ରହିଛି ଏବଂ ସମୟ ସମୟରେ ସେଠି ଆମର ଯୋଗ ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ମଧ୍ୟ ସେଠି ପରିଚାଳନା କରାଯାଏ। ଜୟଦେବଙ୍କ ବିଷୟରେ ମୁଁ ସଙ୍ଗୀତ ବିଶାରଦ କୋର୍ସ କରିଛି ଏବଂ ସଙ୍ଗୀତର ପ୍ରଥମ ଜିନିଷଟା ହେଉଛି ଜୟଦେବଙ୍କ ଦ୍ୱାରା ପରିଚିତ ଆମେ ଜାଣିଲୁ ତାଙ୍କ ସେ ପୃଥିବୀ ପ୍ରସିଦ୍ଧ କବି ହେଇଛନ୍ତି। ତାଙ୍କର ଲେଖା ବହୁତ ଉଚ୍ଚକୋଟୀର ଏବଂ ସେ ସର୍ବପ୍ରଥମେ ଦଶ ଅବତାର ଆମର ଗୀତ ଗୋବିନ୍ଦ ରଚନା କରିଛନ୍ତି। ପ୍ରଥମେ ଦଶ ଅବତାର ପ୍ରଥମେ ମୁଁ ଗୋଟିଏ ତାଙ୍କର ଯେଉଁ କୋର୍ସ କରିଛି, ସେ କୋର୍ସ ଗୁଡ଼ାକର ପ୍ରତ୍ୟେକ ଗୀତକୁ ସବୁ ଆମେ ଗାଇଛୁ ଏବଂ ପ୍ରଥମ ଗୀତଟା ବର୍ତ୍ତମାନ ମୁଁ ଆଣିକି ଶୁଣାଉଛି। ପ୍ରଳୟ ପ୍ରୟୋଧି ଜଳେ ଦ୍ରୁତବାନ ଶ୍ରୀବେଦಂ ବିହିତ ବହିତ ଚରିତಂ ଖେଦಂ କେଶବଧୃତ ମୀନ ଶରୀର ଜୟ ଜଗଦୀଶ ହରେ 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 ଜୟ ଜଗଦୀଶ ହରେ। ଏଇଭଳି ଭାବରେ ତାଙ୍କର 10ଟି ଅବତାରକୁ ସେ ପ୍ରତ୍ୟେକ ଅବତାରର ଏଇଭଳି ସେ ତାଙ୍କର ଗୀତ ଗୋବିନ୍ଦ ରଚନା ସେ କରିଛନ୍ତି। ଏବଂ ଆମେ ଏଇ ଜୟଦେବଙ୍କର ଏଇ ଶ୍ରୁତିପୀଠକୁ ଆସିବା ପାଇଁକି ମୋତେ ବହୁତ ଥର ଉତ୍ସାହିତ ଥିଲୁ ଆସିବା ପାଇଁ। ଯାହା ହଉ, ବର୍ତ୍ତମାନ ଆଜିକା ଡେଟ୍ରେ ଆମର ଏଇ ଗୁରୁଚନ୍ଦନ ସେବା ସମାଜ ମାଧ୍ୟମରେ ଆମେ ଆସି ଜୟଦେବଙ୍କ ଗୀତ ଗୋବିନ୍ଦ ସହିତ ପଞ୍ଚସଖା ଯେଉଁ ଅଛନ୍ତି ଯଶୋବନ୍ତ ପୀଠକୁ ଦ୍ୱିତୀୟ ପ୍ରଥମ ଏଠି ଜୟଦେବଙ୍କ ପୀଠ ଆସିଲୁ ଏବଂ ଦ୍ୱିତୀୟରେ ଯେଉଁ ଯଶୋବନ୍ତଙ୍କ ପୀଠକୁ ଆମର ନାଇଲ ଅଢ଼ଙ୍ଗ ଏବଂ ତାପରେ ଆମର ଗୋରଖନାଥଙ୍କ ପୀଠକୁ ଯିବୁ। ତାପରେ ମାଲଣ୍ଡ ଆମର ସେଠିକି ଯାତ୍ରା କରାଯିବ ସନ୍ଧ୍ୟା ସମୟରେ ଏବଂ ଶାରଳା ପୀଠ, ଏ ସମସ୍ତ ଜିନିଷ ପରିକ୍ରମା କରି, ତୀର୍ଥ ପରିକ୍ରମା କରି ଆମେମାନେ କୋଣାର୍କ ଫେରିବୁ।